ବର୍ତ୍ତମାନର ବଡ଼ ଖବର, ହଠାତ୍ ଇଞ୍ଜିନ୍ ହେଲା ଫେଲ୍, ମଝି ଆକାଶରେ ଦୋହଲିଲା ସ୍ପାଇସ୍ ଜେଟର ଏକ ବିମାନ। ମୁମ୍ବାଇରୁ କୋଲକାତା ଯାଉଥିବା ସ୍ପାଇସ୍ ଜେଟର ବିମାନଟି ମଝି ଆକାଶରେ ଦୋହଲିବାକୁ ଲାଗିଲା। ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ପରିସ୍ଥିତି ଖରାପ ହେଉଥିବା ଦେଖି ପାଇଲଟ ଏଟିସି ସହିତ ଯୋଗାଯୋଗ କରି କୋଲକାତା ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି ଏବଂ ଜରୁରୀକାଳୀନ ଗେଟ୍ ଦେଇ ସେମାନଙ୍କୁ ଉଦ୍ଧାର କରାଯାଇଛି। ବିମାନକୁ ଯାଞ୍ଚ ପାଇଁ ନିଆଯାଇଛି। ଇଞ୍ଜିନ୍ ବିଫଳତା ଉପରେ ଇଞ୍ଜିନିୟରମାନଙ୍କଠାରୁ ତଦନ୍ତ ରିପୋର୍ଟ ମାଗିଛି ବିମାନ କମ୍ପାନୀ। ବର୍ତ୍ତମାନର ବଡ଼ ଖବର, ହଠାତ ଇଞ୍ଜିନ୍ ହେଲା ଫେଲ୍, ମଝି ଆକାଶରେ ଦୋହଲିଲା ସ୍ପାଇସ୍ ଜେଟର ଏକ ବିମାନ। ମୁମ୍ବାଇରୁ କୋଲକାତା ଯାଉଥିବା ସ୍ପାଇସ୍ ଜେଟର ବିମାନଟି ମଝି ଆକାଶରେ ଦୋହଲିବାକୁ ଲାଗିଲା। ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ପରିସ୍ଥିତି ଖରାପ ହେଉଥିବା ଦେଖି ପାଇଲଟ ଏଟିସି ସହିତ ଯୋଗାଯୋଗ କରି କୋଲକାତା ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଅଛନ୍ତି ଏବଂ ଜରୁରୀକାଳୀନ ଗେଟ୍ ଦେଇ ସେମାନଙ୍କୁ ଉଦ୍ଧାର କରାଯାଇଛି। ବିମାନକୁ ଯାଞ୍ଚ ପାଇଁ ନିଆଯାଇଛି। ଇଞ୍ଜିନ୍ ବିଫଳତା ଉପରେ ଇଞ୍ଜିନିୟରମାନଙ୍କଠାରୁ ତଦନ୍ତ ରିପୋର୍ଟ ମାଗିଛି ବିମାନ କମ୍ପାନୀ।